ଆଜି ଦେଶରେ ପଞ୍ଚମ ପର୍ଯ୍ୟାୟ ଲୋକସଭା ନିର୍ବାଚନ। 8 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 49 ଲୋକସଭା ଆସନରେ ଭୋଟିଂ ଚାଲିଛି। ୟୁପି, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ବିହାର ଏବଂ ଝାଡ଼ଖଣ୍ଡରେ ଭୋଟ ଦେଉଛନ୍ତି ଜନତା। ତା ସହିତ ଓଡ଼ିଶା, ଜମ୍ମୁ କାଶ୍ମୀର ଏବଂ ଲଦାଖରେ ମଧ୍ୟ ଭୋଟିଂ ଚାଲିଛି। ପ୍ରମୁଖ ପ୍ରାର୍ଥୀଙ୍କ କଥା ଯଦି ଆପଣଙ୍କୁ କହିବୁ, କଂଗ୍ରେସରୁ ରାହୁଲ ଗାନ୍ଧୀ ରାୟବରେଲୀରୁ ପ୍ରାର୍ଥୀ ହୋଇଛନ୍ତି। ଆମେଥିରୁ ବିଜେପିର ସ୍ମୃତି ଇରାନୀଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ବିଜେପି। କିଶୋରୀଲାଲ ଶର୍ମାଙ୍କୁ ବର୍ତ୍ତମାନ ଆମେଥିରୁ କଂଗ୍ରେସ ପ୍ରାର୍ଥୀ କରିଛି। ତ ଦେଶରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ କଥା ଯେତେବେଳେ ସାମ୍ନାକୁ ଆସୁଛି, ମୁମ୍ବାଇର ସମସ୍ତ ଆସନରେ ଭୋଟ ପଡ଼ିବ ଏବଂ 8ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର 49 ଲୋକସଭା ଆସନରେ ଆଜି ନିର୍ବାଚନ ଚାଲିଛି। ଏହି ପର୍ଯ୍ୟାୟରେ ଉତ୍ତରପ୍ରଦେଶର 14, ମହାରାଷ୍ଟ୍ରର 13, ପଶ୍ଚିମବଙ୍ଗର 7, ବିହାରର 5, ଓଡ଼ିଶାର 5, ଝାଡ଼ଖଣ୍ଡର 3 ଏବଂ ଜମ୍ମୁ କାଶ୍ମୀର ଓ ଲଦାଖର ଗୋଟିଏ ଲେଖାଏଁ ଆସନରେ ବର୍ତ୍ତମାନ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ପଞ୍ଚମ ପର୍ଯ୍ୟାୟରେ ହେବାକୁ ଯେଉଁ ନିର୍ବାଚନ ଚାଲିଛି, 49 ଲୋକସଭା ଆସନ ପାଇଁ ଦୌଡ଼ରେ ଅଛନ୍ତି 695 ଜଣ ପ୍ରାର୍ଥୀ ଏବଂ ଏହି 49 ଆସନ ପାଇଁ 1586 ଜଣ ନାମାଙ୍କନ ଦାଖଲ କରିଥିଲେ। ଯାଞ୍ଚ ବେଳେ 749 ଜଣଙ୍କ ପ୍ରାର୍ଥୀପତ୍ର ଖାରଜ ହୋଇଯାଇଛି। ତେବେ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ପୂର୍ବରୁ ଶେଷ କରାଯାଇ ସାରିଛି। ଯେଉଁମାନେ ହେଭିୱେଟ୍ ଅଛନ୍ତି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ବିଶେଷ କରି ରାୟବରେଲୀରୁ କଂଗ୍ରେସ ରାହୁଲ ଗାନ୍ଧୀକୁ ପ୍ରାର୍ଥୀ କରିଛି। ଆମେଥିରୁ ବିଜେପିର ସ୍ମୃତି ଇରାନୀ ଅଛନ୍ତି। ଆମେଥିରୁ କଂଗ୍ରେସର କିଶୋରୀଲାଲ ଶର୍ମା ପ୍ରାର୍ଥୀ ହୋଇଛନ୍ତି। ଲକ୍ଷ୍ନୌରୁ ବିଜେପି ପ୍ରାର୍ଥୀ ଅଛନ୍ତି ରାଜନାଥ ସିଂ ନିର୍ବାଚନ ମଇଦାନରେ। କୈସରଗଞ୍ଜରୁ ଅଛନ୍ତି ବ୍ରିଜଭୂଷଣ ଶରଣ ସିଂଙ୍କ ପୁଅ କରଣ ଭୂଷଣ ସିଂ ଏବଂ ଶରଣରୁ ଆରଜେଡି ନେତା ତଥା ଲାଲୁ ପ୍ରସାଦ ଯାଦବଙ୍କ ଝିଅ ରୋହିଣୀ ଆଚାର୍ଯ୍ୟ ନିର୍ବାଚନ ଲଢୁଛନ୍ତି। ହାଜିପୁର ଲୋକ ଜନଶକ୍ତି ପାର୍ଟି ମୁଖ୍ୟ ଚିରାଗ ପାସୱାନ ମଧ୍ୟ ନିର୍ବାଚନ ଲଢୁଛନ୍ତି। ମୁମ୍ବାଇ ନର୍ଥରୁ ବିଜେପିର ପୀୟୁଷ ଗୋଏଲ ବର୍ତ୍ତମାନ ନିର୍ବାଚନ ମଇଦାନରେ, ସେ ମଧ୍ୟ ମତାଧିକାର ନିଜର ସାବ୍ୟସ୍ତ କରିଛନ୍ତି। ବାରମୁଲାରୁ ନ୍ୟାସନାଲ କନଫରେନ୍ସ ଉପାଧ୍ୟକ୍ଷ ଓମାର ଅବଦୁଲ୍ଲାଙ୍କର ଭାଗ୍ୟ ପରୀକ୍ଷା ଆଜି କରିବେ ଭୋଟର। ଶକ୍ତିକାନ୍ତ ଦାସ, ଆରବିଆଇ ଗଭର୍ଣ୍ଣର, ସେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ସପତ୍ନୀକ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେ ହେଭିୱେଟ୍ ମାନେ ବର୍ତ୍ତମାନ ଗ୍ରାଉଣ୍ଡରେ ଅଛନ୍ତି, ସମସ୍ତେ ଜଣକ ପରେ ଜଣେ ଯାଇ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ସିନେ ତାରକା ଅକ୍ଷୟ କୁମାର ହୁଅନ୍ତୁ କିମ୍ବା ଅନିଲ ଅମ୍ବାନୀ ହୁଅନ୍ତୁ ଏବଂ ଅନ୍ୟପକ୍ଷରେ ଶକ୍ତିକାନ୍ତ ଦାସ, ଉଜ୍ଜଳ ନିକମ, ପରେଶ ରାୱଲ, ଏ ସମସ୍ତେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ସମସ୍ତେ ଭୋଟ ଦେବା ପାଇଁ ଅପିଲ ମଧ୍ୟ କରିଛନ୍ତି। ଗଣତନ୍ତ୍ରର ଗୋଟେ ବିରାଟ ପର୍ବ, ଗୋଟେ ସୁନ୍ଦର ଅବସର, 5 ବର୍ଷରେ ନିଜର ମୂଲ୍ୟବାନ ଭୋଟ ଦେଇ ନିଜର ମନପସନ୍ଦର ପ୍ରତିନିଧିଙ୍କୁ ସାମ୍ନାକୁ ଆଣିବା ଏବଂ ତାଙ୍କଠାରୁ ବିକାଶର ପ୍ରସଙ୍ଗ ଆଶା ରଖିବା, ନିଜର ବିକାଶ, ନିଜ ଅଞ୍ଚଳର ବିକାଶ ସମସ୍ତ ପ୍ରସଙ୍ଗ ଆଶା ରଖିବା, ଏସବୁ କ୍ରମ ଆପଣମାନେ ଦେଖୁଛନ୍ତି ସିଧାସଳଖ ଯେତେବେଳେ ହେଭିୱେଟ୍ ମାନେ ମଇଦାନକୁ ଯାଇଛନ୍ତି ଏବଂ ନିର୍ବାଚନରେ ମତାଧିକାର ନିଜର ସାବ୍ୟସ୍ତ କରିଛନ୍ତି।
Along with my family, we cast our vote today. It's a very proud moment for every Indian. It's a moment of pride to participate in an election of 140 crore people. And if I remember correctly, about 97 crore voters. And just think about the logistics and the arrangements which go into it. The process of voting today was very smooth. And I would like to congratulate the Election Commission of India and all the officials who have been working throughout the country and in particular in this polling booth where I had the experience for the
Mumbai के लोग गर्मी के बावजूद वोट देने निकले हैं। आज सुबह से ही मैं उत्तर मुंबई में देख रहा हूं कि 7 बजते ही लंबी लंबी लाइनें, चाहे वो दहीसर हो, चाहे वो ठाकुर कॉम्प्लेक्स हो, बोरीवली हो या कांदिवली पूर्व, चारकोप, मागाठाणे या मलाड, हर क्षेत्र में लंबी लंबी कतार देखकर विश्वास और प्रबल हो जाता है।
उसी को दिमाग में रखते हुए मैंने वोट किया और उसी हिसाब से पूरा भारत वोट करे जो उनके दिमाग में सही लगे। मुझे लगता है इस वक्त बहुत ज़्यादा निकलेंगे। आज सुबह देखिए, सुबह के 7 बजे मैं यहाँ पहुँच गया था। सुबह 7 बजे पोलिंग बूथ खुल गया था। करीबन न करीबन 500-600 लोग अंदर मैंने खुद देखे हैं, तो अच्छा ही होगा।
दोबारा सिटीजनशिप मिलने के बाद पहली बार मतदान कर रहे हैं सर।
हाँ जी, बहुत अच्छा लग रहा है, बहुत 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 बढ़िया लग।
ये उम्मीद करूंगा कि लोग अपने वोट का इस्तेमाल करें। जमहूरियत में सबसे बड़ी चीज़ जो है वो लोगों की आवाज़ है और आवाज़ बुलंद करने का तरीका वोट है। तो मेरी बारामूला लोकसभा नशस्त के वोटरों से यही अपील होगी कि वो बढ़ चढ़ के इस इलेक्शन में हिस्सा लें और अपने वोट का इस्तेमाल करें।
ପୁରା ଦେଶରେ ବର୍ତ୍ତମାନ ନିର୍ବାଚନର ପର୍ବ, ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପୁରା ଦେଶରେ ଏବଂ ଆମ ରାଜ୍ୟ କଥା ଯଦି କହିବା, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ। ତା ଭିତରେ ଗ୍ରାଉଣ୍ଡରେ ଯେମିତି ଭାବରେ ସ୍ଥିତି କାଁ ଭାଁ ନଜରକୁ ଆସିଛି, କିଛି କିଛି ସ୍ଥାନରେ ବୁଥ ଅଚଳ ହେବାର ମଧ୍ୟ ଖବର ସାମ୍ନାକୁ ଆସିଛି, କିନ୍ତୁ ତା